ଭାଉଜଙ୍କୁ ଏଇ ସିନେମା ଦେଖିବାକୁ ଆଣିବେ ନା ଏକୁଟିଆ ଆସିବେ?
ନିଶ୍ଚୟ ନିଶ୍ଚୟ ଆଣିବି। ମୋତେ ଲାଗୁଛି କି ମାନେ ତା ଆଶୀର୍ବାଦଟା ବୋଧେ ବେଶୀ ପଡ଼ିଗଲା ମୋ ଉପରେ। ଲକ୍ଷ୍ମୀ ଆସିଲେ ତ ମାନେ ଲକ୍ଷ୍ମୀଙ୍କ ସାଙ୍ଗରେ ନିଶ୍ଚୟ ଆସିବି ସିନେମା ଦେଖିବା ପାଇଁ। ଟିକେ ଶାନ୍ତି ରହିବାକୁ ଇଚ୍ଛା ହୁଏ।
ବାହାଘର ପରେ?
ବାହାଘର ପରେ ନାହିଁ, ବାହାଘର ତ ବୁଦ୍ଧାଦିତ୍ୟ ବି ହେଇନାହାନ୍ତି। ବୁଦ୍ଧ ଭାଇଠୁ ବଡ଼ ମାନେ ଏତେ ସ୍ପିରିଚୁଆଲ୍ ଲୋକ, ଏତେ ଶାନ୍ତ ଲୋକ ମୁଁ ତ କେଉଁଠି ଦେଖିନି।
ଆସୁଛି ନବକଳେବର ଫିଲ୍ମ, ଆଉ ନବକଳେବର ଫିଲ୍ମରେ ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ମୋ କ୍ୟାରେକ୍ଟର, ସମସ୍ତଙ୍କୁ ନମସ୍କାର। ମୋ କ୍ୟାରେକ୍ଟର ରାମଚନ୍ଦ୍ର ଦେବ, ଗଜପତି ରାମଚନ୍ଦ୍ର ଦେବ, ପୁରୀର ରାଜା କ୍ୟାରେକ୍ଟର ରହିଛି ମୋର। ବହୁତ ଚେଷ୍ଟା କରିଛି କରିବା ପାଇଁ। ମାଇଥ ପ୍ରଥମ ଥର କରୁଛି, ଡର ବି ଲାଗୁଛି କି ଦର୍ଶକମାନଙ୍କୁ କେମିତି ଲାଗିବ। ମୁଁ ଆଗରୁ ମାନେ ବହୁତ ନର୍ମାଲ୍ ସିନେମା, ଲାଇକ୍ ଥ୍ରିଲର୍ ହଉ, ଯେମିତି ସିନେମା ହୁଏ, ଥ୍ରିଲର୍, ରୋମାଣ୍ଟିକ୍ ଏ ସିନେମା କରୁଥିଲି। ବଟ୍ ମାଇଥ କରିବା ପାଇଁ ଟିକେ କଷ୍ଟ, ବହୁତ କଷ୍ଟ ଆକ୍ଚୁଆଲି ନାହିଁ। 8 ମାସ ଖଣ୍ଡେ ୱାର୍କସପ୍ କରିଥିଲୁ ଆମେ। ତ ଆଶା କରୁଛି ମୁଁ 100% ଦେଇଛି, ଦର୍ଶକମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୀବନଶୈଳୀରେ ପରିବର୍ତ୍ତନ ତ ମୁଁ ଜାଣିନି, ବଟ୍ ସିନେମା ଯେତେବେଳେ ମୁଁ କରୁଥିଲି, ପ୍ରଥମ 5-6 ଦିନ ସୁଟିଂ ମୁଁ ନିଜେ ଠିକ୍ସେ କରିପାରିଲିନି, କାହିଁକିନା ଆକ୍ୱେଣ୍ଟେଡ଼ ନାହିଁ ସେଇଥିରେ। ବିନୟ ବହୁତ ଗାଳି କରି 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 ଫିଲ୍ମଟି ମୋତେ ଡାଇଲଗ୍ ହଉ କି ମୋର ଚାଲିବା ଷ୍ଟାଇଲ୍ ହଉ କି ରାଜାର ଗୋଟେ ବସିବା ଷ୍ଟାଇଲ୍ ହଉ, ଗୋଟେ ଡାଇଲଗ୍ ଡେଲିଭରି ଷ୍ଟାଇଲ୍ ହଉ, ବହୁତ ଜିନିଷ ଶିଖେଇଛନ୍ତି। ଆଉ ସବୁ କହିଦେଲେ ଏଇଟା ଆକ୍ଚୁଆଲି ବହୁତ ଜିନିଷ ଅଛି। ମୁଁ ଗୋଟେ ଛୋଟିଆ ଷ୍ଟୋରି ବି ଆପଣଙ୍କୁ କହୁଛି, ମାନେ ଷ୍ଟୋରି ତ ନାହିଁ, ଯେଉଁଟା ଆମ ସାଙ୍ଗରେ ଘଟିଛି। ସକାଳ 6ଟା ବେଳେ ସୁଟିଂ ଗୋଟେ ଆରମ୍ଭ ହେବାର ଥିଲା। ଆମେ ସବୁ ମାନେ ପୁରା ଅଲ୍ ଟିମ୍ ସକାଳ 6ଟା ବେଳେ ଯାଇ ପହଞ୍ଚି ଯାଇଛନ୍ତି। ବଟ୍ ଗୋଟେ ଠାକୁରଙ୍କ ପାଖରେ ଯେଉଁ ଦୀପ ଜଳିବା କଥା ନା, ସେଇଟା ଜଳୁନି। ତା ପୂର୍ବରୁ ନନା ଯେଉଁ ଆସିଥିଲେ ନନା ପୂଜା କରିବା ପାଇଁ, ନନା ଆକ୍ଚୁଆଲି କହିଥିଲେ କାଲି ପୂଜା କରନି, କାଲି ସୁଟିଂ କରନ୍ତୁନି, ଆପଣ ଗୋଟେ ଦିନ ଛାଡ଼ି ଦିଅନ୍ତୁ। ବଟ୍ କେଜାଣି କ'ଣ ସକାଳ 6ଟା ବେଳକୁ ଦୀପ ଜଳିଲାନି। ଦିଆସିଲି 3ଟା, ମାନେ ଯେଉଁ ଦିଆସିଲି କ'ଣ କ'ଣ ହଁ 3ଟା 4ଟା ପ୍ୟାକେଟ୍, ମାନେ ଯେଉଁ ଛୋଟ ଛୋଟ ପ୍ୟାକେଟ୍, ସେଇଟା ସରିଲାଣି 4ଟା 5ଟା ପ୍ୟାକେଟ୍, ବଟ୍ ଦୀପ ଜଳୁନି। ମୁଁ ଜାଣିନି କ'ଣ ପାଇଁ, ବଟ୍ ଆମେ ଯେତେବେଳେ ଯିଏ ସାମ୍ନାରେ ଦେଖିଛି ଆକ୍ଚୁଆଲି ସେଇ ଆକ୍ଚୁଆଲି ଜାଣିପାରିବ। ମୁଁ ଏଇଟା କହିଲେ ବୋଧେ ଦର୍ଶକମାନଙ୍କୁ ଏଇଟା ଷ୍ଟୋରି ଲାଗିପାରେ, ବଟ୍ ଏଇଟା ନ୍ୟାଚୁରାଲି ଆମ ସାଙ୍ଗରେ ହେଇଛି। ଦୀପ ଯାଇ ଜଳିଲା ସନ୍ଧ୍ୟା 4ଟା ବେଳକୁ। ସୁଟିଂରେ ସେମିତି ଆମେ ସକାଳୁ ସନ୍ଧ୍ୟା 4ଟା ଯାଏଁ ବସିଛୁ, ପର ଦୀପ ଜଳିଲାନି। ଆପଣ ଦେଖିବେ ଗୋଟେ ସେଇଟା ଟିଜରରେ ଠାକୁର ଏବେ ଗୋଟେ ଇନଷ୍ଟା ଆମର ହ୍ୟାଣ୍ଡେଲରେ ଆମେ ଗୋଟେ ଛାଡ଼ିଛୁ, ଇନଷ୍ଟା ହ୍ୟାଣ୍ଡେଲରେ ଗୋଟେ ଛୋଟିଆ ଟିଜର 15 ସେକେଣ୍ଡର। ଆପଣ ଦେଖୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବସିଛନ୍ତି ଆଉ ଆମମାନେ ସମସ୍ତେ ଠିଆ ହେଇକି ଜୟ ଜଗନ୍ନାଥ କହୁଛୁ। ସେଇ ଜାଗାରେ ଦୀପ ଜଳାଇବା ପାଇଁ ସକାଳୁ ସନ୍ଧ୍ୟା ହେଇଗଲା। କ'ଣ ପାଇଁ ନା ସେ ରୁମ୍ରେ, ରୁମ୍ ତ ନୁହେଁ, ସେଇଟା ସୁଟିଂ ସେଟ୍ଟା, ରାତିରେ କିଏ ଗୋଟେ ଆଇଁଷ ଖାଇ ମଦ ପିଇକି ଶୋଇଥିଲେ। ତ ଜଣାପଡ଼ିଲା ପରେ ସେଇଟା ଆଉ ଜଣେ କିଏ ଆସିକି, ଅଲଗା ୟୁନିଟ୍ ପିଲା ଆସିକି ମଦ ପିଇକି, ଯେମିତି ମାନେ କାମ ଫାମ ସରିଲା ପରେ ଗୋଟେ ଯେଉଁମାନେ ବି ଆମ ଅଛନ୍ତି ଟେକ୍ନିସିଆନ୍, ସେମାନେ ଟିକେ ରିଲାକ୍ସ ହେବା ପାଇଁ ବୋଧେ ଚିକେନ୍ ରୋଷେଇ କରିକି ଖାଇ ଦେଇଛନ୍ତି। ବଟ୍ ଠାକୁର ସେଇଠି ଅଛନ୍ତି, ସେ ବୋଧେ ହିଁ ଜାଣିନାହାନ୍ତି ସେ କଥାଟା। ତାପରେ ସେଇ ଜିନିଷ ପୂଜା ହେଲା, ତାପରେ 4 ଦିନ ସୁଟିଂ ବନ୍ଦ ହେଲା, ସେଇଠି ପୂଜା କରାହେଲା। ପୂଜା କରାହେଲା ପରେ ଠାକୁରଙ୍କୁ କ୍ଷମା ମଗା ହେଲା, ସମସ୍ତେ ଆସିକି ଆମେ କ୍ଷମା ମାଗିଲୁ। 4 ଦିନ ପରେ ପୁଣି ସୁଟିଂ ଆରମ୍ଭ ହେଲା। ସନ୍ଧ୍ୟା ସକାଳ 6ଟା ବେଳେ ଗୋଟିଏ କାଠିରେ, ଦିଆସିଲି କାଠିରେ ଦୀପଟା ଜଳିଗଲା। ତ ଏଇଟା ମାନେ କେମିତି କହିବି, ଆମେ ଦେଖିଛୁ ତ ଆମକୁ ସେଇଟା ଗୋଟେ ମୋତେ ଗୁଜବମ୍ସ ଆସିଯାଉଛି ସେ କଥାଟା କହିଲା ବେଳକୁ। ଆଶା କରୁଛି ନିଶ୍ଚୟ ଜଗାଙ୍କର ଆଶୀର୍ବାଦ ଅଛି ବୋଲି ଫିଲ୍ମଟି 2 ବର୍ଷ ପରେ ରିଲିଜ୍ ହେଲା। 2 ବର୍ଷ ପୁରା ଟିମ୍ ବହୁତ ବଢ଼ିଆ କିନି ଏଫର୍ଟ ଦେଇଛନ୍ତି। ପ୍ଲସ୍ VFX, DI, ଆପଣଙ୍କୁ ଲାଗିବ କି ଓଡ଼ିଆ ସିନେମା କେତେ ଆଗକୁ। ଆମେ ଯେମିତି ସମସ୍ତେ ବହୁତ ଆଡ଼ୁ ଆମେ ଚର୍ଚ୍ଚା ଶୁଣୁଛୁ କି ସିନେମା ଚାଲୁନି ଚାଲୁନି, ବଟ୍ କରୋନା ପରେ ସିନେମା ଭଲ ଭଲ ଷ୍ଟୋରି ନେଇକି ଆସିଛି, ଲୋକ ଦେଖୁଛନ୍ତି। ବଟ୍ ମୁଁ କହିବା କଥା ଆଗେ ଦେଖନ୍ତୁ, ତାପରେ କୁହନ୍ତୁ। ସିନେମା ନ ଦେଖିକି ପ୍ରଥମ ଡେରୁ କହିବା କଲେ, ନେଗେଟିଭ୍ କଲେ ବି କିଛି ଅସୁବିଧା ନାହିଁ, ସେଇଟା ବି ଗୋଟେ ଭଲ ପ୍ରମୋସନ୍ ହେଇଯାଉଛି ନେଗେଟିଭ୍ରେ। ବଟ୍ ମୁଁ ଚାହୁଁଛି କି ନେଗେଟିଭ୍ କରେଇକି ରିଲିଜ୍ ମାନେ ହିଟ୍ କରିବା ଭଲ ନୁହେଁ। ଆପଣ ସିନେମା ଦେଖନ୍ତୁ, ଆପଣଙ୍କୁ ଯେଉଁଟା ଭୁଲ ଲାଗୁଛି ଆପଣ କହିପାରିବେ କି ଏଇଟା ଏମିତି ହେଇଥାନ୍ତା, ଏଇଟା ସେମିତି ହେଇଥାନ୍ତା। ତ ଯେବେ ଜୁଲାଇ 4ରେ ସିନେମାଟି ଆସିବ, ଆପଣମାନେ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଫିଲ୍ମ ପରେ ଭାଇ ଆପଣଙ୍କ ମନ ଭିତରେ କିଛି ପରିବର୍ତ୍ତନ ଆସିଛି?
ଶାନ୍ତ ହେଇଗଲି ଟିକେ ଆଉ।
ଆଗରୁ ରାଗିଥିଲେ ତାହେଲେ?
ରାଗି ନଥିଲି, ଗପ ଗପ ହେଉଥିଲି ବହୁତ, ବହୁତ କହିଦେଉଥିଲି, ବକ୍ ବକ୍ ହେଇଯାଉଥିଲି। ତ ଏପାଇଁ ଆଉ ଗୋଟେ ମୋତେ ଲାଗେ କି ସିନେମା ପରେ ନୁହେଁ, ଏଇଟା ଗୋଟେ ସମସ୍ତଙ୍କର ଟିନ୍ ଏଜ୍ ଗୋଟେ ଥାଏ। ଟିନ୍ ଏଜ୍ ପରେ ଗୋଟେ ପୁଣି ଏଜ୍ ଗୋଟେ ଆସେ, ଆଉ ଗୋଟେ ଏଜ୍ ଆସେ କି ଟିକେ ଶାନ୍ତି ରହିବାକୁ ଇଚ୍ଛା ହୁଏ।
ବାହାଘର ପରେ?
ବାହାଘର ପରେ ନାହିଁ, ବାହାଘର ତ ବୁଦ୍ଧାଦିତ୍ୟ ବି ହେଇନାହାନ୍ତି। ବଟ୍ ବୁଦ୍ଧ ଭାଇଠୁ ବଡ଼, ମାନେ ଏତେ ସ୍ପିରିଚୁଆଲ୍ ଲୋକ, ଏତେ ଶାନ୍ତ ଲୋକ ମୁଁ ତ କେଉଁଠି ଦେଖିନି। ତ ମାନେ ବହୁତ ଜିନିଷ ଶିଖିବାକୁ ମିଳେ ତାଙ୍କଠୁ। ମାନେ କହିବାକୁ ଗଲେ ଆମ ସୁପରଷ୍ଟାର ସିଏ, ବହୁତ ଜିନିଷ ଶିଖିବାକୁ ମିଳେ। ବଟ୍ जो କହନ୍ତି ନା, शादी का लड्डू जो नहीं खाया वो पछताया, जो खाया वो भी पछताया।
ଆପଣ ଏବେ ତାହେଲେ ସେୟା କରୁଛନ୍ତି?
ମୋତେ ତ ଭଲ ଲାଗୁଛି ବାହାଘର। କାହିଁ ମନା କରନ୍ତି କେଜାଣି ବାହାଘର କଥା?
କୁହନ୍ତୁ, ବର୍ଷେ ଭଲ ରହିବେ ତାପରେ ଭଲ ରହିବେ।
ସବୁ କୁହନ୍ତି ବାହା ହୁଅନି, ବାହା ହୁଅନି, ବାହା ହୁଅନି। ମୁଁ ବୁଝିପାରେନି। ମୋତେ ତ ଭଲ ଲାଗୁଛି। ପୁଣି ଏଇନା କମେଣ୍ଟରେ ଲେଖିବ, ଭାଇ 2 ବର୍ଷ ଯାଉ।
ହଁ, ସମସ୍ତେ କୁହନ୍ତି ଗୋଟାଏ ବର୍ଷ ଭଲ ରହିବ।
ଭାଇ, ସିନେମା ଯେତେବେଳେ ଚାଲିଥିଲା ସେଇ ସମୟରେ ଆପଣ ବି ଆମିଷ ଫାମିଷ ଛାଡ଼ିଥିଲେ କି?
ହଁ, ମୁଁ ବି ଆଇଁଷ ଛାଡ଼ିଥିଲି। ଆମେ ସମସ୍ତେ ପୁରା ୟୁନିଟ୍ ଆଇଁଷ ଛାଡ଼ିଥିଲୁ। ସେମିତି ନାହିଁ କି ଜଣେ ଛାଡ଼ିଥିଲେ, ଟୋଟାଲ୍ ୟୁନିଟ୍ ଆଇଁଷ ଛାଡ଼ିଥିଲୁ। ଆଉ ସେ 2 ମାସ ଅହମଦାବାଦ ବି ଯେଉଁ ଯାଇଥିଲୁ ସୁଟ୍ କରିବା ପାଇଁ, ସେଇଠି ବି ଆଇଁଷ ଛଡ଼ା ହେଇଥିଲା। ସେମିତି ବି ଅହମଦାବାଦ ଗୁଜୁରାଟରେ ତ ନନଭେଜ୍ ଏତେ ନାହିଁ, ବଟ୍ ଓଡ଼ିଶାରେ ଆମେ ଯେତେବେଳେ ସୁଟ୍ କରୁଥିଲୁ ସୁଟିଂ ସେଟ୍ରେ, ଆମେ ସେଇଠି ବି ଆଇଁଷ ଛାଡ଼ିଥିଲୁ।
ତ ଭାଇ, ଆଇଁଷ ଛାଡ଼ିଥିଲେ ନା ଆଉ କ'ଣ ଛାଡ଼ିବା ପାଇଁ ପଡ଼ିଥିଲା?
ଆଉ କ'ଣ କହୁନ?
ଆଉ କ'ଣ ଥିବ ଆପଣଙ୍କର?
ଆପଣ କହିଲେ ବା, ମୋତେ ପଚାରିଲେ ଆପଣ କହିବେ ନା ଆଉ କ'ଣ?
ଡ୍ରିଙ୍କସ୍ ଫ୍ରିଙ୍କସ୍ କିଛି?
ଡ୍ରିଙ୍କସ୍ ତ ମୁଁ କରେନି, ପ୍ରଥମରୁ ହିଁ ଡ୍ରିଙ୍କସ୍ କରେନି। ଆପଣ ଦେଖିଛନ୍ତି?
ମୁଁ କେମିତି ଦେଖିବି?
ଆଉ ଦେଖିନାହାନ୍ତି ଆପଣ?
ତ ଭାଇ, ଆପଣ ବର୍ତ୍ତମାନ ବ୍ଲଗ୍ସରେ ବହୁତ ଆକ୍ଟିଭ ଦେଖାଯାଉଛନ୍ତି ଭାଉଜଙ୍କ ସହିତ
ଭାଇ, ଆପଣ ଏବେ ଯୋଉ
ମୋତେ ଦେଖୁଛନ୍ତି ବ୍ଲଗ୍ସରେ?
ବ୍ଲଗ୍ସରେ। ହଁ।
ମୋତେ ଗୋଟେ ଦେଖେଇଦେଲେ ବ୍ଲଗ୍ସ।
ଯୋଉଦିନ ଆପଣ ମାମୁଁ ଶ୍ୱଶୁର ଆସିଥିଲେ ଘରକୁ ସାବିତ୍ରୀ ଭାର ନେଇକି, ଆପଣ ଆସିକି ପଚାରୁଥିଲେ ଖାଇଲେଣି କି ନାହିଁ।
ହଁ, ମୁଁ ପଚାରିବିନି?
ହଁ।
ଆରେ ମାନେ ମୁଁ ପଚାରିବିନି, ମୁଁ ପଚାରିବିନି ସେମିତି ତ ଭିଡ଼ିଓରେ ଏଇନା ଆପଣ ଯେଉଁ ଛାଡ଼ିବେ ମୁଁ ଦେଖାଇବିନି ସେଥିରେ?
ତ ବ୍ଲଗ୍ସରେ ଦେଖା ହେଲେ ନା ଦେଖା ହେଲେ? ହଁ ହଁ।
ଆଉ ପୁଣି
ନାଇଁ, ଆପଣ ଜାଣିନଥିଲେ ବ୍ଲଗ ଚାଲିଛି ଆପଣ?
ନା, ମୁଁ ସତରେ ଜାଣିନଥିଲି, ମୁଁ ରାଣ ଜାଣେ ସେ।
ଆପଣ ଏଇ ଭିଡ଼ିଓରେ ପଚାରିବେ ସେଠି କ'ଣ ଚାଲିଛି ବୋଲି।
ହଁ, ମୁଁ ପଚାରୁଛି ବି ସେଠି କ'ଣ କ'ଣ ଚାଲିଛି ସେଠି। କହିଲା ମୁଁ ଭିଡ଼ିଓ କଲ୍ କରୁଛି। ମୁଁ କହିଲି ଆଚ୍ଛା, ଭିଡ଼ିଓ କଲ୍ କରୁଛୁ।
ନାଇଁ, ଭାଉଜଙ୍କୁ ଏଇ ସିନେମା ଦେଖିବାକୁ ଆଣିବେ ନା ଏକୁଟିଆ ଆସିବେ?
ନିଶ୍ଚୟ ନିଶ୍ଚୟ ଆଣିବି। ମୋତେ ଲାଗୁଛି କି ମାନେ ତା ଆଶୀର୍ବାଦଟା ବୋଧେ ବେଶୀ ପଡ଼ିଗଲା ମୋ ଉପରେ। ଲକ୍ଷ୍ମୀ ଆସିଲେ ତ ମାନେ ଲକ୍ଷ୍ମୀଙ୍କ ସାଙ୍ଗରେ ନିଶ୍ଚୟ ଆସିବି ସିନେମା ଦେଖିବା ପାଇଁ। ଆଉ ମୋର ଆଶା କି ଦର୍ଶକମାନେ ଏଇ ସିନେମାଟାକୁ ଗୋଟେ ଏମିତି ନଜରରେ ଦେଖିବେ କି ଗୋଟେ ଇଣ୍ଡଷ୍ଟ୍ରି ଚେଞ୍ଜ ହେଇଯିବ। କାହିଁକିନା ଏଇ ସିନେମାଟି ସେତିକି ମୁଁ କହିପାରିବି, ସିନେମାଟି ଏମିତି ହେଇଛି, ଇଣ୍ଡଷ୍ଟ୍ରି ଆପଣଙ୍କୁ ଲାଗିବ କି ହଁ, ଓଡ଼ିଶା ବି, ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏମିତି ସିନେମା କରିପାରେ।
ଆପଣ ବହୁତ ସାରା ସିନେମା କରିଛନ୍ତି, କିନ୍ତୁ ଏଇ ସିନେମା ଆପଣଙ୍କୁ ଗୋଟେ ଟର୍ନ ପିରିୟଡ଼ ବୋଲି କହିବେ କି?
ଏଇଟା ପୁରା ମୁଁ thanks କହିବି ବିନୟ ଅପାଙ୍କୁ। ମୁଁ ଜମା ଜାଣିନି ଏ ସିନେମା ହେବାର ଅଛି ଇଏ ନାହିଁ। ବିନୟ ଅପା ମୋତେ ପ୍ରଥମ ଡେରୁ ହିଁ କହିଥିଲେ କି ଜ୍ୟୋତି, ମୁଁ ଜାଣିନି, ବଟ୍ ତୁ କରିବୁ ଏ ସିନେମାଟି। ମୁଁ କହିଲି ଅପା, ମୁଁ ଅପାଙ୍କୁ କେବେ ମନା କରିପାରେନି। ତ ମୁଁ କହିଲି ଅପା, ମୁଁ ମନା କରିବି ନଥାନ୍ତି ସେମିତି ବି। ତ ଅପାଙ୍କୁ କହିଲି, ମୁଁ କହିଲି ଅପା ନିଶ୍ଚୟ। ଆଉ ଅପା ବହୁତ ବଢ଼ିଆ କିନି ଗାଇଡ଼ କରିଛନ୍ତି। ମାଇଥ ମୁଁ ପ୍ରଥମ ଥର କରିଛି, ବହୁତ କଷ୍ଟ ବି ହେଇଛି, ବଟ୍ ତା ୱାର୍ଡ଼ିଂ, ତାର ସ୍ପିରିଚୁଆଲିଟି, ତାର ଶ୍ଲୋକ କହିବାଟା ବହୁତ କଷ୍ଟ ହେଇଛି, ବଟ୍ 100% ଦେଇଛି।